ଯାତ୍ରା ଜଗତରେ ନିଆଁ ଲଗାଇଦେଲେ ପୀୟୁଷଙ୍କ ବାପା। କହିଲେ, ଯାତ୍ରା ଛାଡ଼ିବ ପିୟୁଷ, ମୁଁ ତା ବାପା କହୁଛି। ପିୟୁଷ ଆଉ ଯାତ୍ରା କରିବ ନାହିଁ, ଏବେ ସେ ଘରେ ରହିବ। ମାଲିକମାନେ ନିଜ ନିଜ ଟଙ୍କା ଆସି ନେଇ ଚାଲିଯାଅ। ଆମେ କିଛି କହିବା ପୂର୍ବରୁ ପୀୟୁଷଙ୍କ ବାପା କ'ଣ କହିଛନ୍ତି ଶୁଣି ନିଅନ୍ତୁ। ସେ ଚିଠିରେ ଏମିତି କିଛି କଥା ଲେଖିଛନ୍ତି। ମୁଁ ହରିଶଙ୍କର ତ୍ରିପାଠୀ ବା ପୀୟୁଷର ବାପା କହୁଛି। ମୋ ପୁଅର ସ୍ୱାସ୍ଥ୍ୟଗତ ସମସ୍ୟା ଓ ପାରିବାରିକ ସମସ୍ୟା ପାଇଁ ମୋ ପୁଅ ଘରେ ରହିବ ବୋଲି ଶ୍ରୀଯୁକ୍ତ ସତ୍ୟବାବୁଙ୍କୁ ମୁଁ ଜାନୁଆରୀ ମାସରେ ଜଣାଇଥିଲି। ତାପରେ ଅପେରା ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ପାର୍ଟିର ଇସ୍ୟୁ ହେଲା। ସମସ୍ତେ ସମସ୍ତଙ୍କର କଥା କହିଲେ, ହେଲେ ମୋ କଥା ଯାହା ମୁଁ ସତ୍ୟବାବୁଙ୍କୁ ଜଣାଇଥିଲି ତାହା ଜଣାପଡ଼ିଲା ନାହିଁ। ଘରର ନିଷ୍ପତ୍ତି ହିସାବରେ ଆସନ୍ତା ବର୍ଷ 25-26ରେ ପିୟୁଷ ଘରେ ରହିବ। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛି କି ଦୁଇଟି ପାର୍ଟି ମାଲିକ ତାଙ୍କ ଦେଇଥିବା ଅଗ୍ରିମ ଫେରାଇ ନେବାକୁ ଆପଣ ସଂଘର ସଭାପତି ହିସାବରେ ଦାୟିତ୍ୱର ସହ ବହନ କରିବେ ବୋଲି ବାପା ହିସାବରେ ଆପଣଙ୍କୁ ମୋର ଅନୁରୋଧ। ଇତି ଆପଣଙ୍କର ବିଶ୍ୱସ୍ତ ନରେନ୍ଦ୍ରନାଥ ତ୍ରିପାଠୀ, ପିୟୁଷ ତ୍ରିପାଠୀ। ଯାତ୍ରା ଜଗତରେ ବିଦ୍ରୋହର ନିଆଁ ଜଳୁଥିବା ବେଳେ ପୀୟୁଷଙ୍କ ବାପା ଏମିତି ଚିଠି ଲେଖି ଆହୁରି ନିଆଁ ଲଗାଇ ଦେଇଛନ୍ତି। ପୂର୍ବରୁ ପିୟୁଷ ବିବାଦ ଭିତରେ ଛନ୍ଦି ହୋଇ ଯାତ୍ରା ଛାଡ଼ିବେ ବୋଲି ଚିତ୍କାର କରି କହିଥିଲେ କି ମୁଁ ଏମିତି ବିବାଦରେ ଫସିବାକୁ ଚାହୁଁନି, ଯାତ୍ରା ଜଗତକୁ ମୋର ମୁଣ୍ଡିଆ, ମୁଁ ଏବେ ଯାତ୍ରା ଛାଡ଼ିଦେବି। ଆଉ ଏବେ ପୀୟୁଷଙ୍କର ବାପା ଏମିତି କିଛି କହି ଏବେ ଯାତ୍ରା ମାଲିକଙ୍କ ଛାତିରେ ଛନକା ପୁରାଇ ଦେଇଛନ୍ତି। ପୀୟୁଷଙ୍କ ବିନା ଯାତ୍ରା ଏବେ କେମିତି ହେବ ବୋଲି ଭାବୁଛନ୍ତି ମାଲିକମାନେ। ଯାତ୍ରାରେ ନୂଆ ଟ୍ରେଣ୍ଡ ଆଣିଥିଲେ ପିୟୁଷ, ଆଉ ଏବେ ପିୟୁଷ ଯାତ୍ରା କରିବେ ନାହିଁ, ଯାହାପରେ ମାଲିକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପୀୟୁଷଙ୍କର ସତରେ ଦେହ ଖରାପ ନା ତାଙ୍କର ଏ ଗୋଟିଏ ପ୍ଲାନ୍ ଏହି ବିବାଦରୁ ମୁକୁଳିବା ପାଇଁ? ପୀୟୁଷଙ୍କର ପରିବାରରେ ସତରେ କ'ଣ ପାରିବାରିକ ଅସୁବିଧା ହୋଇଛି? ପିୟୁଷ ଏହି ବିବାଦରୁ ମୁକୁଳିବା ପାଇଁ ଏମିତି ଆଳ କରୁନାହାନ୍ତି ତ? ଏମିତି କିଛି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। ସେ ଯାହା ବି ହେଉନା କାହିଁକି, ପିୟୁଷ ହେଉଛନ୍ତି ଯାତ୍ରା ଜଗତରେ ଏକ ଏମିତି କଳାକାର ଯାହାଙ୍କୁ ଏକ ବର୍ଷ ପରେ ମଧ୍ୟ ଦର୍ଶକ ସେହି ସମାନ ଭାବରେ ଗ୍ରହଣ କରିବେ। ଯଦି ପିୟୁଷ ବର୍ଷେ ପରେ ଯାତ୍ରା ଜଗତକୁ ଫେରୁଛନ୍ତି, ତାହେଲେ ସେ ଯେଉଁ ପାର୍ଟିରେ ଥିବେ ସେ ପାର୍ଟି ପୁରା ହିଟ୍ରେ ରହିବ। ତେବେ ପୀୟୁଷଙ୍କ ବାପାଙ୍କର ଏମିତି ଚିଠି ପରେ ଯାତ୍ରା ମାଲିକମାନଙ୍କର କ'ଣ ଆକ୍ସନ ରହିବ ତାହା ସମୟ କହିବ। Bureau report, Odisha Bhaskar.